ଜୟ ଭୋଳା ମହେଶ୍ୱର, ଜୟ ଶିବ ଶଙ୍କର, ଜୟ ଭୋଳା ମହେଶ୍ୱର।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ସରେ ସରେ ନି ସା ନି ସା ପା ନି ପା ନି ମା ପା ମା। ସରେ ସରେ ନି ସା ନି ସା ପା ନି ପା ନି ମା ପା ମା। ସରେ ମା ପା ନି ପା ମା ନି ସା ସା। ସରେ ମା ପା ନି ପା ମା ନି ସା ସା। ସରେ ମା ପା ନି ପା ମା ନି ସା। ତୁମ ଦୟା ବଳେ ଅନ୍ଧ ପାଏ ନୟନ, ପଙ୍ଗୁ ଲଙ୍ଘି ପାରେ ଗିରି ଦୁଃଖୀ ପାଏ ଧନ। ତୁମ ଦୟା ବଳେ ଅନ୍ଧ ପାଏ ନୟନ, ପଙ୍ଗୁ ଲଙ୍ଘି ପାରେ ଗିରି ଦୁଃଖୀ ପାଏ ଧନ।
ଶମ୍ଭୋ।
ଜୟ ଶନି ଶମ୍ଭୋ।
ଜୟ ଶନି ଶମ୍ଭୋ।
ଜୟ ଶନି ଶମ୍ଭୋ।
ଜୟ ଶନି ଶମ୍ଭୋ।
ହର ହର ମହାଦେବ।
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 ବିରାଟ ବୀରବର, ପ୍ରବଳ ପରାକ୍ରମୀ, ରାଜା ମାନଙ୍କର ମହାରାଜା, ଦିଗ୍ବିଜୟୀ ସମ୍ରାଟ, 84 କୋଟି ଦାନବ କୁଳ ମଉଡ଼ମଣି, ଜୟ ମଥୁରାଧିପତି ମହାରାଜ କଂସଙ୍କର।
ଜୟ ହୋ।
ଜୟ ମଥୁରାଧିପତି ମହାରାଜ କଂସଙ୍କର।
ଜୟ ହୋ।
ଜୟ ମଥୁରାଧିପତି ମହାରାଜ କଂସଙ୍କର।
ଜୟ ହୋ।
ଚତୁରଙ୍ଗ ସୈନ୍ୟ ସହିତ ଯାଇଛନ୍ତି ରାଜନ୍ୟ ମଣ୍ଡଳୀ। ନିଶ୍ଚୟ ବିଜୟ କେତନ ଉଡ଼ାଇ ଫେରିବେ ମୋରି ପାଖକୁ। ମହାମନ୍ତ୍ରୀ।
ମହାରାଜ।
ନିମନ୍ତ୍ରିତ ରାଜ ଅତିଥିଙ୍କୁ ନେଇଯାଅ, ସସମ୍ମାନରେ ଆସନରେ ଅଳଙ୍କୃତ କରିଦିଅ।
ମହାରାଜ।
ମହାମନ୍ତ୍ରୀ ଅନାବୃତ୍ତ।
ମହାରାଜ।
ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
କାର୍ଯ୍ୟମୟ ହୋଇବା ସମ୍ପୂର୍ଣ୍ଣ।
ମହାରାଜ।
ଗଗନ ପବନ ପ୍ରକମ୍ପିତ ହୋଇଯାଇଛି।
ମହାରାଜ।
ଅଶ୍ୱାରୋହୀମାନଙ୍କର ସେଇ ଅଶ୍ୱ ଚାଳନାରେ ଗଜମାନେ ଡାକ ଦେଉଥିଲେ, କେଉଁଠି ଅଛି ସେଇ ଶତ୍ରୁ? ତଳି ଦେବୁ ଏକ ପାଦେ ଆମ୍ଭେ। ପ୍ରାଣ ବିକଳରେ ଚିତ୍କାର କରୁଥିବେ କୃଷ୍ଣ ବଳରାମ। ତାପରେ ଦିଗ୍ବିଜୟ ବାଣ ଉଡ଼ାଇ ଫେରିଲା ପରେ ରାଜନ୍ୟ ବର୍ଗମାନଙ୍କ ସହିତ ହେବ ଗୋଟିଏ ଉଦଣ୍ଡ କୀର୍ତ୍ତନ୍ୟ। ଆଉ ସେଇ ଉଦଣ୍ଡ କୀର୍ତ୍ତନ୍ୟରେ ଖାଲି ପରସା ଯିବ ସୁରାପାନ।
ମହାରାଜଙ୍କ ଆଦେଶରେ ଯାଇଛନ୍ତି ରାଜନ୍ୟ ବର୍ଗ ଗୋପନଗ୍ର ନନ୍ଦରାଜା ଗୃହେ। ଶାଳ୍ବ, ଶିଶୁପାଳ, ଦନ୍ତବକ୍ର, ନରକାସୁର, ଶ୍ୱଶୁର ଯାର ଜରାସନ୍ଧ ବୀର, ଏକୁ ଏକ ରାଜନ୍ୟ ବର୍ଗ ନିଶ୍ଚୟ କୃତକାର୍ଯ୍ୟ କରି ପ୍ରତ୍ୟାବର୍ତ୍ତନ କରିବେ ମଥୁରା ରାଜ୍ୟକୁ। ତାପରେ ମଥୁରାଧିପତି ଅଜୟ, ଅମର, ଅଜରାମର।
ହେ ମଥୁରା ନରେଶ, ଆପଣ ତ୍ରିପୁର ବିଜୟୀ, ମୁଁ କ୍ଷତ୍ରିୟ ବୀର। ମୋର ଜାତି ସମାଜର ନୀତି ନ୍ୟାୟ ଏବଂ ଆଦର୍ଶ ପାଇଁ ଆବଶ୍ୟକ ପଡ଼ିଲେ ରଣକ୍ଷେତ୍ରରେ ହସି ହସି ମୃତ୍ୟୁକୁ ମୁଁ ବରଣ କରିପାରେ ମହାରାଜ, କିନ୍ତୁ ତା ପୂର୍ବରୁ ନୁହେଁ ମହାରାଜ। ସତର୍କ ମହାମନ୍ତ୍ରୀର ଭୟ ନଥାଏ ମହାରାଜ, ମୋର ଭୟ ନାହିଁ। ନ ଭୟଂ ୟାସ୍ତି ଜାଗ୍ରତଃ। ମହାରାଜ, ପୁରାଣ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଉ ମହାମନ୍ତ୍ରୀ ଶକ୍ରଜିତ ଗୋଟାଏ କଳଙ୍କିତ ଚରିତ୍ର। ତଥାପି ମୋର ଏହି କଳଙ୍କିତ ଅଧ୍ୟାୟରେ ବୀରତ୍ୱର ପରିଚୟ ଦେଇ ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରି କହିବି ମହାରାଜ, ଶାନ୍ତି ନାମକ ଶ୍ମଶାନର ଶାନ୍ତି ଚାହେଁ ନାହିଁ ମହାମନ୍ତ୍ରୀ ଶକ୍ରାଜିତ। ସୌଭାଗ୍ୟର ଶ୍ମଶାନରେ ମୋର ନ୍ୟାୟ ଏବଂ ବୀରତ୍ୱକୁ କରିବି ପ୍ରତିଷ୍ଠା ମହାରାଜ। ମହାରାଜ, ରଣରଙ୍କା ଉରି କରି ଅରାତି ନିଧନ ଧରା ବକ୍ଷେ ପ୍ରତିଷ୍ଠା କରିବା ଆମ୍ଭେ ଦାନବ ସାମ୍ରାଜ୍ୟ। ପ୍ରଜ୍ଞା ପ୍ରକାଶେ ଘନ ବିଭାବରୀ ଯିବ ଅବସରୀ।
ସୃଷ୍ଟିର ଏ ବିଚିତ୍ର ବିଧାନ, ବିଧାତାର ଦିବ୍ୟ କଳ୍ପନା ବ୍ୟର୍ଥ ହେବ ରାଜାଧିରାଜ ମହାରାଜା କଂସାସୁର ଠାରେ। ମହାରାଜ, କରୁଛି ଅଟଳ ପ୍ରତିଜ୍ଞା ଏହି ମହାମନ୍ତ୍ରୀ। ହେ ମଥୁରା ନରେଶ, ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ ବିଭାଗେ, ବିକଶତି ଯଦି ପଦ୍ମାନାଂ ପର୍ବତ ଶିଖାଗ୍ରେ, ପ୍ରଚଲତି ଯଦି ମେରୁ ଶୀତତାಂ ଜାତି ବର୍ଣ୍ଣି, ନ ଚଳତି ଖଳ ବାକ୍ୟଂ ସଜ୍ଜନାନାଂ କଦାଚିତ ମହାରାଜ, କଦାଚିତ। महाराज, मैंने जदुवंश को निर्वंश करने का बीड़ा उठाया है। मैंने जदुवंश के अस्तित्व जड़ को उखाड़ के फेंक दूंगा और जिस दिन कृष्ण और बलराम के मस्तक लाकर मथुरा के मुख्य द्वार पर लगाऊंगा महाराज, उस दिन हमारे मरे हुए सेना का प्रतिशोध यहाँ ठंडी होगा महाराज। और उस दिन दिक दिगंत विगंत मथुरा की जयनाद उठेगी। कृष्ण बलराम के मस्तक पर आप राज करेंगे महाराज, और उस दिन महाराज कंस के संपूर्ण विजय होगा। धरती, आकाश, पाताल हमारे जयकार से गूंज उठेंगे महाराज, गूंज उठेंगे। ये अटल प्रतिज्ञा है महामंत्री सत्राजित का महाराज, सत्राजित।